ଲୋକକାହାଣୀ। କଥା ଶୁଣିବା ଓ କହିବା ମଣିଷର ଆଦିମ ପ୍ରବୃତ୍ତି। ମଣିରେ ଗୋଷ୍ଠୀବଦ୍ଧ ଜୀବନ ସମୟରୁ ସେ ଭାଷା କହିଛି ଓ କାହାଣୀ ଶୁଣାଇଛି। ଶିକାର କରୁଥିବାବେଳେ ଅଥବା ଗୋଚାରଣ ବେଳେ କିମ୍ବା କୃଷି କରୁଥିବା ବେଳେ କେହି କାହାଣୀ ଶୁଣାଇଥିବ ଅନ୍ୟମାନଙ୍କୁ। କ'ଣ ସମାଜରୁ କାହାଣୀ ସୃଷ୍ଟି ହୋଇ ଲୋକହୃଦୟରେ ଏହା ପ୍ରତିଷ୍ଠା ଲାଭ କରିଛି ଓ ଲୋକରୁ ଲୋକହୃଦୟକୁ ଗତି କରି ଆସିଛି। ଲୋକକାହାଣୀ ପଦ୍ୟ ନୁହେଁ, ଏହା ଗଦ୍ୟ। ଭୂତପ୍ରେତ କାହାଣୀ, ରାଜପୁଅ ମନ୍ତ୍ରୀପୁଅ କାହାଣୀ, ପରୀ ଗଳ୍ପ, ପଶୁପକ୍ଷୀ ଗଳ୍ପ, ବୁଢ଼ୀ ଅସୁରୁଣୀ ଗଳ୍ପ, ପୌରାଣିକ କାହାଣୀ, ମାଲୁଡ଼ି କାହାଣୀ ଆଦି ଆମ ଲୋକସମାଜରୁ ସୃଷ୍ଟ କାହାଣୀ। ଲୋକଜୀବନ, ଲୋକସଂସ୍କୃତି, ଲୋକଧର୍ମ, ଲୋକର ଆଚାର ବିଚାର, ଲୋକହୃଦୟର ସରଳ ଶୁଚିପୂତ ବିଶ୍ୱାସ ସବୁକିଛି ଲୋକକାହାଣୀରୁ ଦେଖିବାକୁ ମିଳେ। ଲୋକକାହାଣୀର ପ୍ରକାରଭେଦ, ଯାହାକି 7 ପ୍ରକାର। 1ରେ ପୌରାଣିକ କଥା, 2ରେ ଓଷାବ୍ରତ କଥା, 3ରେ ସନ୍ଥ ଓ ଭକ୍ତ କଥା, 4ରେ କିମ୍ବଦନ୍ତୀ କଥା, 5ରେ ସତ୍ୟନାରାୟଣ କଥା, 6ରେ ମାହାତ୍ମ୍ୟ କଥା, 7ରେ ଲୌକିକ କଥା। ତ 1ରେ ଦେଖିବା ପୌରାଣିକ କଥା। ସାରଳା ମହାଭାରତ ଓ ରାମାୟଣରୁ ବହୁ କଥା ଓ କାହାଣୀ ଲୋକ କାହାଣୀରେ ପ୍ରଚଳିତ। ଯଥା 1ରେ ଧ୍ରୁବ ଚରିତ, କରେ ଧ୍ରୁବ ଚରିତ, ଖରେ ସୀତା ବନବାସ, ଗରେ ହରିଶ୍ଚନ୍ଦ୍ର କଥା, ଘରେ ଶିବି ଚରିତ, ଉଁରେ ଦୀନବୀର କର୍ଣ୍ଣ କଥା, ଚରେ ପ୍ରହ୍ଲାଦ ଚରିତ, ଛରେ ସତ୍ୟ ଆମ୍ବ କଥା, ଜରେ ତୁଳାମୁହାଁ କାଙ୍କ କଥା। 2ରେ ରହିଛି ଓଷାବ୍ରତ କଥା। ଗ୍ରାମ୍ୟ ସମାଜରେ ଓଷାବ୍ରତ ପ୍ରଚଳିତ। ଏହା ସକାମ ବ୍ରତ। ପୁତ୍ରପ୍ରାପ୍ତି, ଧନପ୍ରାପ୍ତି ଓ ରୋଗମୁକ୍ତି ଆଦି ବହୁବିଧ ଅଭିଳାଷକୁ ନେଇ ନାରୀ ପୁରୁଷ ବ୍ରତ ରଖିଥାନ୍ତି। ଓଷା ବା ବ୍ରତ ପାଳନ କଲେ ଅଭୀଷ୍ଟ ସିଦ୍ଧ ହୋଇଥାଏ। ବ୍ରତ। କରେ କେଦାର ବ୍ରତ, ଖରେ ରବିନାରାୟଣ ବ୍ରତ, ଗରେ ସୁଦଶା ବ୍ରତ, ଘରେ ରାଇ ଦାମୋଦର ବ୍ରତ, ଉଁରେ ନିଶା ମଙ୍ଗଳବାର ବ୍ରତ, ଚରେ ଅନନ୍ତ ବ୍ରତ, ଛରେ ଚୁକ୍ତି ବ୍ରତ, ଜରେ ଚତୁର୍ମାସ୍ୟ ବ୍ରତ। ଓଷା। ଓଷା। କରେ ଜହ୍ନି ଓଷା, ଖରେ ବୁଝେଇ ଈଶା, ଗରେ ବାଟ ଓଷା, ଘରେ ବାଲି ତୃତୀୟା ଓଷା, ଉଁରେ ବଡ଼ କଥା, ଚରେ ମାଣବସା ଓଷା, ଛରେ ନାଙ୍ଗଳ ଚଉତି ଓଷା, ଜରେ ଷଠି ଓଷା, ଝରେ ଖୁଦୁରୁକୁଣୀ ଓଷା, ନିଅରେ କାଞ୍ଚିଓଳା ଓଷା। 3ରେ ସନ୍ଥ ଓ ଭକ୍ତ କଥା। ଓଡ଼ିଶାର ସନ୍ଥ ଓ ଭକ୍ତମାନଙ୍କର ଜୀବନ କାହାଣୀକୁ ନେଇ ଗଠିତ। ଦାସିଆ ବାଉରୀ, ବିଲମଙ୍ଗଳ, ଜୟଦେବ ଓ ଗୀତା ପଣ୍ଡା କଥା ଆଦି ସନ୍ଥ ଭକ୍ତି କଥା ରହିଛି। 4ରେ ରହିଛି କିମ୍ବଦନ୍ତୀ କଥା। ଆମ ସମାଜରେ ବହୁ କିମ୍ବଦନ୍ତୀ ପ୍ରଚଳିତ। ଏହା କଳ୍ପନା ଓ ଲୋକବିଶ୍ୱାସ ଉପରେ ଆଧାରିତ। ମନ୍ଦଳା ପାଞ୍ଜିରେ ଥିବା ନିତେଇ ଧୋବଣୀ କଥା, ନୀତି କୁମ୍ଭାରୁଣୀ କାହାଣୀ, କଳାପାହାଡ଼ କଥା, କାଞ୍ଚି କାବେରୀ କଥା ଏହାର ଅନ୍ତର୍ଗତ। 5ରେ ସତ୍ୟନାରାୟଣ କଥା। କରେ କାଟୁରିଆ ପାଲା, ଖରେ ମଦନ ସୁନ୍ଦର ପାଲା, ଗରେ ଧନୀ ସୌଦାଗର ପାଲା, ଘରେ ଭ୍ରମରବର ପାଲା, ଉଁରେ ମାର୍ଦ୍ଦଗାଜୀ ପାଲା, ଚରେ ଦୁର୍ଜନ ସିଂହ ପାଲା ଇତ୍ୟାଦି 20ଟି ପାଲା ରହିଛି। 6ରେ ମାହାତ୍ମ୍ୟ କଥା। କରେ କାର୍ତ୍ତିକ ମାହାତ୍ମ୍ୟ, ଖରେ ମାଘ ମାହାତ୍ମ୍ୟ, ଗରେ ବୈଶାଖ ମାହାତ୍ମ୍ୟ, ଘରେ ତୁଳସୀ ବ୍ରାହ୍ମଣୀ ମାହାତ୍ମ୍ୟ। 7 ରହିଛି ଲୌକିକ କଥା। ଏହି ଲୌକିକ କଥା 9 ଭାଗରେ ବିଭକ୍ତ। ଯଥା 1ରେ ନୀତିଶିକ୍ଷାମୂଳକ କାହାଣୀ, 2ରେ ଉପଦେଶାତ୍ମକ କାହାଣୀ, 3ରେ ଦେବତା ଅସୁର ଭୂତପ୍ରେତ କାହାଣୀ, 4ରେ ଚୋର ଡକାୟତ ଠକ ଶଠ କାହାଣୀ, 5ରେ ପଶୁ ପକ୍ଷୀ ସର୍ପ କୁମ୍ଭୀର କାହାଣୀ, 6ରେ ରାଜପୁଅ ମନ୍ତ୍ରୀପୁଅ ସାଧବ ପୁଅ କାହାଣୀ, 7ରେ ପ୍ରଶ୍ନ ଉତ୍ତର କଥା, 6ରେ ସମସ୍ୟା ସମାଧାନ କଥା, 7ରେ ପ୍ରଶ୍ନ ଉତ୍ତର କଥା, 8ରେ ସମସ୍ୟା ସମାଧାନ କଥା, 9ରେ ବ୍ୟଙ୍ଗ ଓ ହାସ୍ୟ ରସାତ୍ମକ କାହାଣୀ। ଲୋକକାହାଣୀ ଗୁଡ଼ିକ ଯଥାର୍ଥରେ ଓଡ଼ିଆ ଜୀବନ, ସଂସ୍କୃତି ଓ ଲୋକଚରିତ୍ରର ଜୀବନ୍ତ ଚିତ୍ର। ଓଡ଼ିଆ ଲିଖିତ ସାହିତ୍ୟରେ 1900 ପୂର୍ବରୁ ଏହାର ସୃଷ୍ଟି ଥିଲା ଅବାରିତ ଗତି। ଦୀର୍ଘ 1000ରୁ ଉର୍ଦ୍ଧ୍ୱ କାଳ ଧରି ଲୋକକାହାଣୀ କାୟା ବିସ୍ତାର କରିଆସିଛି। ଲୋକସାହିତ୍ୟ ପ୍ରାଚୀନ ଯୁଗରେ ଆଦିତମ ସୃଷ୍ଟି ହେଲେ ମଧ୍ୟ ସମୟର ବିବର୍ତ୍ତନ ସହିତ ତାଳ ଦେଇ ଗତି କରିଚାଲିଛି। ଏହି ଲୋକସାହିତ୍ୟ ଓଡ଼ିଆ ସାହିତ୍ୟରେ ଅମୂଲ୍ୟ ନିଧି। ଗରେ ଚର୍ଯ୍ୟାଗୀତିକା।
ଅପଭ୍ରଂଶ ସାହିତ୍ୟର ଦୀପ୍ତିମାନ ଶିଖା ହେଉଛି ଚର୍ଯ୍ୟାଗୀତିକା। ଓଡ଼ିଆ ଭାଷା ଓ ସାହିତ୍ୟର ଉଦ୍ଭବ ଓ ଉନ୍ମେଷ ପୂର୍ବରୁ ପ୍ରାୟ ସପ୍ତମ ଶତାବ୍ଦୀରୁ ତ୍ରୟୋଦଶ ଶତାବ୍ଦୀ ମଧ୍ୟରେ ଅପଭ୍ରଂଶ ଭାଷା ଓ ସାହିତ୍ୟର ଅନ୍ୱେଷଣ ଓ ବିକାଶ ଘଟିଥିଲା। ଏହି ସମୟରେ ଲୋକକଥିତ ଭାଷା ଥିଲା ଅପଭ୍ରଂଶ। ସଂସ୍କୃତ ଭାଷା କ୍ରମେ ବିବର୍ତ୍ତିତ ହୋଇ ସେଥିରୁ ପାଲି ଓ ପ୍ରାକୃତ ଭାଷାର ଜନ୍ମ ଘଟିଲା। ସେତେବେଳେ ପାଲି ଥିଲା ଲୋକଭାଷା। ତେବେ ତତ୍ପରେ ମାଗଧୀ ପ୍ରାକୃତର ଜନ୍ମ ନେଲା ଅର୍ଦ୍ଧମାଗଧୀ ପ୍ରାକୃତ। ଏହି ଅର୍ଦ୍ଧମାଗଧୀ ପ୍ରାକୃତରୁ ଅପଭ୍ରଂଶ ଭାଷାର ଜନ୍ମ ଘଟିଲା। ପ୍ରାକୃତ ଭାଷା ଥିଲା ମଧ୍ୟ ଏକଦା ଲୋକଭାଷା। ତାହାର ସରଳୀକୃତ ଭାଷା ହେଲା ଅପଭ୍ରଂଶ ଭାଷା। କାଳକ୍ରମେ ଏହା ହେଲା ଲୋକଭାଷା ଏବଂ ଏହି ଭାଷାରେ ରଚିତ ହେଲା ସାହିତ୍ୟ। ଚର୍ଯ୍ୟାଗୀତିକା ଏହି ଅପଭ୍ରଂଶ ଭାଷାରେ ସପ୍ତମ ଶତାବ୍ଦୀରେ ରଚିତ ହେଲା। ଚର୍ଯ୍ୟାଗୀତିକା 84 ଜଣ ବୌଦ୍ଧ ସିଦ୍ଧାଚାର୍ଯ୍ୟଙ୍କ କବିତାର ସମାହାର। ଦୀର୍ଘ 500 ବର୍ଷର ସପ୍ତମ ଶତାବ୍ଦୀ ଏକାଦଶ ଶତାବ୍ଦୀ ସିଦ୍ଧାଚାର୍ଯ୍ୟମାନଙ୍କର ଅବଦାନର ଏହା ଫଳଶ୍ରୁତି। 84 ସିଦ୍ଧାଚାର୍ଯ୍ୟମାନେ ଗୋଟିଏ ସମୟର ନୁହନ୍ତି, କିନ୍ତୁ ସେମାନଙ୍କ ଚର୍ଯ୍ୟାଗୁଡ଼ିକର ଭାଷା ସମାନ ଥିଲା। ଏହି ଚର୍ଯ୍ୟାଗୀତିକାଗୁଡ଼ିକ ବୌଦ୍ଧଧର୍ମର ଅନ୍ତିମ ବିବର୍ତ୍ତନର ଥିଲା ମର୍ମଲିପି। ମହାମହୋପାଧ୍ୟାୟ ହରପ୍ରସାଦ ଶାସ୍ତ୍ରୀ 1907 ମସିହାରେ ନେପାଳ ରାଜଦରବାରରୁ କେତେକ ପୋଥି ସଂଗ୍ରହ କରିଥିଲେ। ସେହି ପୋଥିଗୁଡ଼ିକ ମଧ୍ୟରେ ଚର୍ଯ୍ୟାଚୟ ବିନିଶ୍ଚୟ ଅନ୍ୟତମ। 1916 ମସିହାରେ 50ଟି ଚର୍ଯ୍ୟାର ସମାହାରରେ ବୌଦ୍ଧଗାନ ଓ ଦୋହା ନାମକରଣ ତାହାକୁ ପ୍ରକାଶ କଲେ। ଚର୍ଯ୍ୟାଗୀତିକାର ସେ ଥିଲେ ପ୍ରଥମ ପ୍ରାମାଣିକ ଆବିଷ୍କାରକ। ସେ ଚର୍ଯ୍ୟାଗୀତିକାକୁ ପ୍ରାଚୀନ ବଙ୍ଗଳା ଭାଷାରେ ଲିଖିତ ଏବଂ ଦୋହା ଗ୍ରନ୍ଥ ବୋଲି ମତବ୍ୟକ୍ତ କରିଥିଲେ। ଏହାକୁ ବାଣ୍ଡେଲ ସାହେବ, ଡକ୍ଟର ସୁନୀତି କୁମାର ଚାଟାର୍ଜୀ, ପ୍ରବୋଧ ଚନ୍ଦ୍ର ବାଗଚୀ, ସୁନୀଲ କୁମାର ଦେ, ମନୀନ୍ଦ୍ର ମୋହନ ବସୁ ପ୍ରମୁଖ ବଙ୍ଗୀୟ ଆଲୋଚକମାନେ ଚର୍ଯ୍ୟାଗୀତିକାକୁ ବଙ୍ଗଳା ଭାଷାର ରଚନା ବୋଲି ସମର୍ଥନ ଜଣାଇଲେ। ଆସାମୀମାନେ ଆସାମୀ ଭାଷାରେ, ମୈଥିଳୀମାନେ ମୈଥିଳୀ ଭାଷାରେ ଦାବି ଉପସ୍ଥାପନା କଲେ। ହେଲେ ଓଡ଼ିଶାର କରୁଣାକର କର, ଆର୍ଦ୍ଧବଲ୍ଲଭ ମହାନ୍ତି, ଗୋପାଳଚନ୍ଦ୍ର ପ୍ରହରାଜ, ବିନାୟକ ମିଶ୍ର, ହରେକୃଷ୍ଣ ମହତାବ, ଖଗେଶ୍ୱର ମହାପାତ୍ର ପ୍ରମୁଖ ବହୁ ଯୁକ୍ତି ଦେଇ ଚର୍ଯ୍ୟାର ଭାଷାକୁ ଓଡ଼ିଆ ଓ ଚର୍ଯ୍ୟାର ରଚନାକାରମାନେ ଓଡ଼ିଶାର ଅଧିବାସୀ ବୋଲି ଉପସ୍ଥାପନା କଲେ। ଚର୍ଯ୍ୟାର ଅର୍ଥ ହେଉଛି ଆଚରଣ ବା ଆଚାର। ଏହି ଆଚରଣ ହେଉଛି ସାଧକର ଯୋଗସାଧନ ପଦ୍ଧତିର ଆଚରଣ। ଚର୍ଯ୍ୟାର ଅନ୍ୟ ଏକ ଅର୍ଥ ଅଧ୍ୟୟନ ଓ ସମୀକ୍ଷା। ଚର୍ଯ୍ୟାଗୀତିକାର ଗାନ ମାଧୁର୍ଯ୍ୟ ହେତୁ ଏହାକୁ ଚର୍ଯ୍ୟା କୁହାଯାଏ ବୋଲି ମଧ୍ୟ ସମାଲୋଚକମାନେ ମତବ୍ୟକ୍ତ କରନ୍ତି। ସିଦ୍ଧ କବିମାନେ ସେମାନଙ୍କ ଗୀତିକାର ନାମକରଣ କରିଛନ୍ତି ଚର୍ଯ୍ୟା। ପଣ୍ଡିତ ରାହୁଳ ସାଂକୃତ୍ୟାୟନ କହନ୍ତି ଯେ ଚର୍ଯ୍ୟାର ଅର୍ଥ ଆଚରଣ, ଅଭ୍ୟାସ ବା ଅନୁଷ୍ଠାନ। ନେପାଳର ବୌଦ୍ଧ ଭିକ୍ଷୁମାନେ ସେମାନଙ୍କ ଗୁପ୍ତ ପୂଜାକୁ ଚର୍ଯ୍ୟା ବା ଚୟ କହନ୍ତି। ଏଥିରେ ପଦ ଥିବାରୁ ଏହାକୁ ଚର୍ଯ୍ୟାପଦ କୁହାଯାଏ। ତ ନେକ୍ସଟ ଭିଡ଼ିଓରେ ନାଥ ସାହିତ୍ୟ ବିଷୟରେ ଆମେ ଆଲୋଚନା କରିବା।